ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଅଧିକ ଖାସ୍ ଅଟେ, କାରଣ ଦୀର୍ଘ 18 ବର୍ଷ ପରେ ରାହୁ ନିଜର ନକ୍ଷତ୍ର ପରିବର୍ତ୍ତନ କରିଛନ୍ତି, ନିଜର ସ୍ୱନକ୍ଷତ୍ର ଶତଭିଷା ନକ୍ଷତ୍ରରେ ପ୍ରବେଶ କରିଛନ୍ତି ବା ଗୋଚର କରୁଛନ୍ତି, ଯାହାକି ଆପଣଙ୍କ ଜୀବନରେ ଏକ ବିରାଟ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଯାଉଅଛି। ରାହୁ ହେଉଛନ୍ତି କଳିଯୁଗର ରାଜା, କିନ୍ତୁ ସେ ହେଉଛନ୍ତି ଭ୍ରମିତ ଗ୍ରହ। ରାହୁ ସର୍ବଦା ଆପଣଙ୍କର ମନକୁ ବିଚଳିତ କରିଥାନ୍ତି, ଆପଣଙ୍କ ମନକୁ ଦ୍ୱନ୍ଦ୍ୱଳିତ କରିଥାନ୍ତି, ଆପଣଙ୍କୁ ଭ୍ରମରେ ପକାଇ ସେ ଆପଣଙ୍କର ପରୀକ୍ଷା ନେଇଥାନ୍ତି। ରାହୁଙ୍କୁ ନେଇ ଏହା ଆମ ଶାସ୍ତ୍ରରେ ଉଲ୍ଲେଖ କରାଯାଇଅଛି। ତେବେ ବର୍ତ୍ତମାନ ରାହୁ ନିଜର ସ୍ୱନକ୍ଷତ୍ର ଶତଭିଷା ନକ୍ଷତ୍ରରେ ପ୍ରବେଶ କରୁଛନ୍ତି ବା ଗୋଚର କରୁଛନ୍ତି। ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଆଲୋଚନା କରିବା ଯେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ରାହୁଙ୍କର କିପରି ପ୍ରଭାବ ପଡ଼ିବା ପାଇଁ ଯାଉଅଛି। ମିଥୁନ ରାଶି ବହୁତ ହିଁ ଚାଲାକ ଏବଂ ଚତୁର ରାଶି ହୋଇଥାଏ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ବହୁତ ହିଁ ବୁଦ୍ଧିମାନ ହୋଇଥାନ୍ତି, କିନ୍ତୁ ରାହୁ ସେଇମାନଙ୍କୁ ପ୍ରଥମେ ଚୁନୌତି ଦେଇଥାନ୍ତି ଯେଉଁମାନେ ବୁଦ୍ଧିମାନ ହୋଇଥାନ୍ତି। ଏବଂ ମିଥୁନ ରାଶି ହେଉଛି ସବୁଠାରୁ ଅଧିକ ବୁଦ୍ଧିମାନ ରାଶି, କାରଣ ମିଥୁନ ରାଶିର ରାଶି ଅଧିପତି ହେଉଛନ୍ତି ବୁଧ, ଯିଏକି ବୁଦ୍ଧିର କାରକ ଗ୍ରହ ଅଟନ୍ତି। ତ ଏହି ସମୟରେ ଆପଣଙ୍କ ଜୀବନରେ କ୍ଷିପ୍ର ଗତିରେ ପରିବର୍ତ୍ତନ ଆସିବା ପାଇଁ ଯାଉଅଛି। ତ ବନ୍ଧୁଗଣ, ଯଦି ଏହି ସମୟରେ ଆପଣମାନେ ଭ୍ରମିତ ନ ହୋଇ ଠିକ୍ ଭାବରେ ନିର୍ଣ୍ଣୟ ନ ନିଅନ୍ତି, ତାହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ଆଉ ଯଦି ଠିକ୍ ଭାବରେ ନିର୍ଣ୍ଣୟ ନେଇ ଆପଣଙ୍କର ଲକ୍ଷ୍ୟ ପଥରେ ଆଗେଇ ଯାଆନ୍ତି ଆଉ ଆପଣଙ୍କର ଲକ୍ଷ୍ୟକୁ ହାସଲ କରିବା ପାଇଁ ସବୁବେଳେ ଚେଷ୍ଟାରତ ରୁହନ୍ତି, ତାହେଲେ ଏହି 252 ଦିନ ଆପଣଙ୍କ ପାଇଁ ବହୁତ ଅଧିକ ଶକ୍ତିଶାଳୀ ରହିବା ପାଇଁ ଯାଉଅଛି। ବନ୍ଧୁଗଣ, ଆପଣମାନେ ଦେଖିବେ ଯେ ଆପଣଙ୍କ କ୍ୟାରିୟରରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ହେବ। ଆପଣ ନିଜର ସ୍ଥାନ ପରିବର୍ତ୍ତନ କରିପାରନ୍ତି କିମ୍ବା ନିଜର ଚାକିରିରେ ଆପଣ ପରିବର୍ତ୍ତନ କରିପାରନ୍ତି ଏବଂ ତାହା ହଠାତ୍ କରି ହୋଇପାରେ। ଆପଣ ବୁଦ୍ଧିମାନ ଅଟନ୍ତି, କିନ୍ତୁ ଆପଣ ଦୁଇ ସ୍ୱଭାବର ମଧ୍ୟ ଅଟନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ନୂଆ ରେସ୍ପନ୍ସିବିଲିଟି ମିଳିପାରେ। ଆପଣଙ୍କୁ କୌଣସି MNC କମ୍ପାନୀରୁ ଜବ୍ ଅଫର୍ ଆସିପାରେ। ଯଦି ଆପଣ କମ୍ୟୁନିକେସନ୍ ଲାଇନରେ ଅଛନ୍ତି, ରାଇଟିଂ ଲାଇନରେ ଅଛନ୍ତି କିମ୍ବା ମିଡ଼ିଆ ଲାଇନରେ ଅଛନ୍ତି, ଜର୍ଣ୍ଣାଲିଜିମ୍ ଅଛନ୍ତି, IT ସେକ୍ଟରରେ ଅଛନ୍ତି, ତେବେ ଏହି ସମୟଟି ଆପଣମାନଙ୍କୁ ସଫଳତା ଆଣିଦେବା ପାଇଁ ଯାଉଅଛି। ଏହି ସମୟଟି ଆପଣଙ୍କର ବୁଦ୍ଧି, ଠିକ୍ ଜାଗାରେ ଠିକ୍ କଥା ଏବଂ ଆପଣଙ୍କର ଚିନ୍ତାଧାରାର ପରୀକ୍ଷାର ସମୟ ରହିବ। ଆଉ ଆପଣଙ୍କୁ ପାଞ୍ଚଟି ଜିନିଷର ଧ୍ୟାନ ବିଶେଷ ରୂପରେ ରଖିବା ପାଇଁ ପଡ଼ିବ। ତେବେ ସେହି ଜିନିଷ ଗୁଡ଼ିକ କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଖକୁ ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ। ତେବେ ବନ୍ଧୁଗଣ, ଯଦି ଆପଣ ଏହି ପାଞ୍ଚ ଗୋଟି କଥା ଗୁଡ଼ିକର ଧ୍ୟାନ ନ ରଖନ୍ତି, ଏହି କଥା ଗୁଡ଼ିକ ନ ମାନନ୍ତି, ତାହେଲେ ଆପଣଙ୍କୁ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ତ ସେହି ପାଞ୍ଚ ଗୋଟି କଥା ଗୁଡ଼ିକ ହେଉଛି, ମନେ ରଖନ୍ତୁ, ଆପଣ କୌଣସି ଏକ୍ସାଇଟମେଣ୍ଟରେ, କୌଣସି ତରବରିଆ ଭାବରେ କୌଣସି କାର୍ଯ୍ୟରେ ଡିସିସନ୍ ଆପଣ ନିଅନ୍ତୁ ନାହିଁ, ନିଜର ଚାକିରି ପରିବର୍ତ୍ତନ ନ କରନ୍ତି, ଏଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ରଖିବେ। ଦ୍ୱିତୀୟରେ, ଯେଉଁ କଥାଟିକୁ ଆପଣ ବୁଝିପାରୁନାହାନ୍ତି, ଯେଉଁ କଥାକୁ ନେଇକି ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, ସେହି ସବୁ କଥା ଗୁଡ଼ିକରେ ଆପଣ ନ ଭାବି ନ ଚିନ୍ତି କରି ଆପଣ ହଁ କରନ୍ତୁ ନାହିଁ ଏବଂ ଆପଣ ଆପଣଙ୍କ କ୍ୟାରିୟରରେ ଆପଣଙ୍କର ବସ୍ଙ୍କ ସମ୍ମୁଖରେ, ଆପଣଙ୍କର ଯେଉଁମାନେ ସହକର୍ମୀ ଅଛନ୍ତି ସେମାନଙ୍କ ସମ୍ମୁଖରେ ଆପଣ ଓଭର ସ୍ମାର୍ଟ ହୁଅନ୍ତୁ ନାହିଁ, କାରଣ ଏହା ଆପଣଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହେବ। କାରଣ ଯେହେତୁ ରାହୁ ନିଜର ସ୍ୱନକ୍ଷତ୍ରରେ ଗୋଚର କରୁଛନ୍ତି, ତେବେ ଆପଣଙ୍କ ଭିତରେ ସେହି ଓଭର ସ୍ମାର୍ଟ ଏବଂ ଓଭର କନଫିଡେନ୍ସ ବଢ଼ାଇ ଦେବେ। ମନେ ରଖନ୍ତୁ, ଯଦି ଆପଣ କିଛି ବି ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିପାଇଁ ଆପଣ ଓଭର କମିଟମେଣ୍ଟ ମଧ୍ୟ କରନ୍ତୁ ନାହିଁ। ଡିଜିଟାଲ ଫିଲ୍ଡରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବା ପାଇଁ ଯାଉଛି, କାରଣ ରାହୁ ଏହିସବୁ କ୍ଷେତ୍ର ଗୁଡ଼ିକରେ ହିଁ ଅଧିକ ସଫଳତା ପ୍ରଦାନ କରିଥାନ୍ତି। ତେବେ ଯଦି ଆପଣ ଅନଲାଇନ୍ ବିଜନେସ୍ କରୁଛନ୍ତି, ଡିଜିଟାଲ ମାର୍କେଟିଂ କରୁଛନ୍ତି, ଇ କମର୍ସ କାମ ଗୁଡ଼ିକ କରୁଛନ୍ତି, ଟ୍ରେଡିଂର କାମ କରୁଛନ୍ତି, କନସଲ୍ଟିଂର କାମ କରୁଛନ୍ତି, ସୋସିଆଲ ମିଡ଼ିଆ ରିଲେଟେଡ୍ କିଛି ବି କାମ ଆପଣ କରୁଛନ୍ତି, ତେବେ ଏହି ସବୁରେ ଆପଣ ବହୁତ ଭଲ ଗ୍ରୋଥ୍ ଦେଖିବାକୁ ପାଇବେ। ଆପଣଙ୍କୁ ଆପଣଙ୍କର ବିଜନେସରେ ନୂଆ କ୍ଲାଏଣ୍ଟ ମିଳିବେ, ନୂଆ ଡିଲ୍ ଆପଣଙ୍କୁ ମିଳିବ। ବିଜନେସରେ ହଠାତ୍ କରି ଆପଣ ବଡ଼ ଲାଭ ଦେଖିବାକୁ ପାଇବେ। ଆପଣ ନିଜର ମିତ୍ରମାନଙ୍କ ଦ୍ୱାରା ନିଜର ବ୍ୟବସାୟରେ ଲାଭ ପାଇବେ।
କିନ୍ତୁ ବିଜନେସରେ ଆପଣଙ୍କୁ କିଛି କଥା ଗୁଡ଼ିକର ଧ୍ୟାନ ରଖିବାର ଅଛି। ଯଦି ଆପଣ ପାର୍ଟନରସିପରେ ବିଜନେସ୍ କରୁଛନ୍ତି, ତାହେଲେ ଆଖି ବୁଜିକରି ଆପଣ ଅନ୍ଧ ପରିକା ବିଶ୍ୱାସ କାହା ଉପରେ କରନ୍ତୁ ନାହିଁ। ଯଦି ଆପଣ ଏପରି କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ବଡ଼ କ୍ଷତିର ସାମ୍ନା କରିବା ପାଇଁ ପଡ଼ିପାରେ। ଆପଣ ଯାହା ବି କିଛି ଡିସିସନ୍ ନେଉଛନ୍ତି, ତାହା ଆପଣ ବହୁତ ଭାବିଚିନ୍ତି କରି ଡିସିସନ୍ ନିଅନ୍ତୁ। ଏହି ସମୟରେ ଆପଣ ଅନଲାଇନ୍ ଫ୍ରଡ୍ ଠାରୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, କାରଣ ରାହୁ ସାଇବର ରିଲେଟେଡ୍ ଫ୍ରଡ୍ ଗୁଡ଼ିକ ଆପଣଙ୍କ ଜୀବନରେ ବଢ଼ାଇ ଦେଇଥାନ୍ତି। ମନେ ରଖନ୍ତୁ, ଯଦି ଆପଣଙ୍କର ନିଜସ୍ୱ ଜନ୍ମ କୁଣ୍ଡଳୀରେ ରାହୁ ଭଲ ସ୍ଥିତିରେ ଅଛନ୍ତି, ଉଚ୍ଚ ସ୍ଥିତିରେ ଅଛନ୍ତି, ମିତ୍ରଙ୍କ ରାଶିରେ ଅଛନ୍ତି, ତାହେଲେ ଏଠାରେ ରାହୁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ଯଦି ରାହୁ ଆପଣଙ୍କ କୁଣ୍ଡଳୀରେ ଖରାପ ସ୍ଥିତିରେ ଅଛନ୍ତି, ଶତ୍ରୁଙ୍କ ଘରେ ଅଛନ୍ତି, ନୀଚସ୍ଥ ଅଛନ୍ତି, ତେବେ ଏଠାରେ ଆପଣଙ୍କର ଏହି ସବୁ କଥା ଗୁଡ଼ିକ ପ୍ରତି ବିଶେଷ ରୂପରେ ଧ୍ୟାନ ରଖିବାର ଅଛି। ଆପଣଙ୍କର ଆର୍ଥିକ ସ୍ଥିତି କଥା ଯଦି ଆମେ କହିବା, ତାହେଲେ ଆପଣ ହଠାତ୍ କରି କୌଣସି ଦିଗରୁ ବଡ଼ ଲାଭ ମଧ୍ୟ କରିପାରନ୍ତି। ହଠାତ୍ କରି ଆପଣଙ୍କ ଆୟରେ ଆପଣ ବୃଦ୍ଧି ଦେଖିବା ପାଇଁ ପାଇବେ ଏବଂ ହଠାତ୍ କରି ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିବାକୁ ଲାଗିବ। ରାହୁ ବିଶେଷ ଭାବରେ ଅଚାନକ ଭାବରେ ଆପଣଙ୍କୁ ଧନ ଦେଇଥାନ୍ତି, ଆଉ ବେଳେବେଳେ ଆପଣଙ୍କର ଅଚାନକ ଭାବରେ ଧନ ମଧ୍ୟ ହ୍ରାସ କରାଇଥାନ୍ତି। ତେଣୁ ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ ଖରାପ ସ୍ଥିତିରେ ରହିଛନ୍ତି, ତାହେଲେ ଏହିସବୁ କଥା ଗୁଡ଼ିକ ପ୍ରତି ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ରଖିବାର ଅଛି। ତେବେ ବନ୍ଧୁଗଣ, ମନେ ରଖନ୍ତୁ, ଯେତେବେଳେ ଆପଣଙ୍କ ଆୟରେ ବୃଦ୍ଧି ହେବ, ସେହି ସମୟରେ ଆପଣ ନିଜର ପଇସାକୁ ସଞ୍ଚୟ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଆର୍ଯ୍ୟବାର୍ଯ୍ୟ ଖର୍ଚ୍ଚ ନକରି ଯଦି ଆପଣ ଆପଣଙ୍କର ପଇସାକୁ ଭଲ ଜାଗାରେ ଇନଭେଷ୍ଟ କରନ୍ତି, ସେଭିଂ କରନ୍ତି, ତେବେ ଆପଣଙ୍କ ପାଇଁ ତାହା ଭଲ ରହିବ। ଏବଂ ଆପଣ ଯଦି ଏହି ସମୟରେ କିଛି ଲୋନ୍ ନେଉଛନ୍ତି, ତାହେଲେ ଆପଣ ଧ୍ୟାନ ରଖିବେ, ଯେତିକି ଆପଣ ଶୁଝିପାରିବେ ସେହି ହିସାବରେ ଆପଣ ଲୋନ୍ ନିଅନ୍ତୁ। ନିଜର କ୍ଷମତା ଠାରୁ ଅଧିକ ଆପଣ ଲୋନ୍ ନିଅନ୍ତୁ ନାହିଁ। ଯେଉଁ ବ୍ୟକ୍ତିବିଶେଷମାନଙ୍କୁ ଆପଣ ଭଲ ଭାବରେ ଜାଣିନାହାନ୍ତି, ସେହି ବ୍ୟକ୍ତିବିଶେଷମାନଙ୍କୁ ଆପଣ ଉଧାର ଦିଅନ୍ତୁ ନାହିଁ। ବନ୍ଧୁଗଣ, ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ବାକ୍ ଶକ୍ତି ବହୁତ ଭଲ ରହିଥାଏ। ଏମାନେ ନିଜର କଥା ଦ୍ୱାରା ଅନ୍ୟମାନଙ୍କୁ ଆକର୍ଷିତ କରିଥାନ୍ତି, ଯାହାକୁ କି ବର୍ତ୍ତମାନ ରାହୁ ଆପଣଙ୍କ ମଧ୍ୟରେ ଏହି କ୍ଷମତାକୁ ଅଧିକ ବଢ଼ାଇ ଦେବେ। ଏହି ସମୟରେ ଆପଣ ନିଜର ବାଣୀ ଦ୍ୱାରା ଅନ୍ୟମାନଙ୍କୁ ଆକର୍ଷିତ କରିପାରିବେ। କିନ୍ତୁ ନିଜର ପାର୍ଟନରକୁ ନେଇକରି ଆପଣ ଏହି ସମୟରେ ଟିକିଏ ଦ୍ୱନ୍ଦ୍ୱ ମଧ୍ୟରେ ରହିବେ। ଯେଉଁମାନେ ସିଙ୍ଗିଲ ଅଛନ୍ତି, ସେମାନଙ୍କର ନୂତନ ସମ୍ପର୍କ ବନିବାର ଯୁଗ ବନୁଛି। କିନ୍ତୁ ଯେଉଁମାନେ ରିଲେସନସିପରେ ଅଛନ୍ତି, ସେମାନଙ୍କ ମଧ୍ୟରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୋଇପାରେ। ଯଦି ଆମେ ସ୍ୱାସ୍ଥ୍ୟ କଥା କହିବା, ତେବେ ଆପଣଙ୍କର ନିଦ୍ରାରେ କିଛିଟା ସମସ୍ୟା ଦେଖାଦେଇପାରେ, ହର୍ମୋନାଲ ଇନବାଲାନ୍ସ ହୋଇପାରେ। ଏହିସବୁ କଥା ଗୁଡ଼ିକ ପ୍ରତି ଆପଣଙ୍କୁ ଧ୍ୟାନ ରଖିବାର ଅଛି। ନଚେତ୍ ସେମିତି କିଛି ବଡ଼ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖାଯାଉନାହିଁ। ରାହୁ ହେଉଛନ୍ତି ପ୍ରତାରଣାର ଗ୍ରହ, ଦ୍ୱନ୍ଦ୍ୱର ଗ୍ରହ, ଓଭର ଥିଙ୍କିଂର ଗ୍ରହ। ତେବେ ସେ ଆପଣଙ୍କୁ ଏହି ସମୟରେ ବଢ଼ାଇବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣ ଯଦି ନିଜେ ବଢ଼ିବାକୁ ଚେଷ୍ଟା କରନ୍ତି, ତାହେଲେ ଏହି ସମୟଟି ଆପଣଙ୍କ ପାଇଁ ସଫଳତାର ଦ୍ୱାର ଖୋଲିବା ପାଇଁ ଯାଉଅଛି। ହେଲେ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାର ଅଛି, ସତର୍କତା ଅବଲମ୍ବନ କରିବାର ଅଛି। ବନ୍ଧୁଗଣ, ଏହି ସମୟରେ ଆପଣଙ୍କୁ ଆପଣଙ୍କର ପରିବାରରେ ଆପଣଙ୍କର ଭାଇ ଭଉଣୀମାନଙ୍କର ସପୋର୍ଟ ମିଳିବ। କିନ୍ତୁ ଆପଣଙ୍କର ମାଆଙ୍କ ସହିତ ଏହି ସମୟରେ ଆପଣଙ୍କର କିଛିଟା ମତଭେଦ ଦେଖାଦେଇପାରେ। ହେଲେ ଆପଣ ଆପଣଙ୍କର ମାଆଙ୍କ ଠାରୁ କିଛିଟା ଯୁକ୍ତିତର୍କ ଏବଂ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ବନ୍ଧୁଗଣ, ସର୍ବଦା ସବୁ କଥା ଗୁଡ଼ିକର ଜବାବ ଦେବା ଉଚିତ ହୋଇନଥାଏ। ତେଣୁ ଆପଣ ଆପଣଙ୍କ ଗୃହରେ ପ୍ରତ୍ୟେକ କଥା ଗୁଡ଼ିକରେ ଜବାବ ଦେବା ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ପରିବାର ଆପଣଙ୍କର ଅଟେ ଏବଂ ଆପଣଙ୍କ ପରିବାରର ଦାୟିତ୍ୱ ମଧ୍ୟ ଆପଣଙ୍କର ଅଟେ। ତେଣୁ ଆପଣ ଆପଣଙ୍କର ପରିବାରକୁ ଭଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ବିଦେଶରେ ରହୁଛନ୍ତି ଏବଂ MNC କମ୍ପାନୀରେ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା କାମ କରୁଛନ୍ତି, ତେବେ ଏହି ସମୟରେ ଯଦି ଆପଣଙ୍କର ପିଆରକୁ ନେଇକି ସମସ୍ୟା ରହୁଛି, ଭିସାକୁ ନେଇକି ପ୍ରୋବ୍ଲେମ୍ ରହୁଛି କିମ୍ବା ଷ୍ଟଡି ଭିସାରେ ଆପଣଙ୍କର ପ୍ରୋବ୍ଲେମ୍ ଆସୁଛି, ତେବେ ଏହି ସମୟରେ ରାହୁ ଆପଣଙ୍କୁ ଏହିସବୁ କ୍ଷେତ୍ର ଗୁଡ଼ିକରେ ବହୁତ ଅଧିକ ସାହାଯ୍ୟ କରିବେ। ଏହିସବୁ କ୍ଷେତ୍ର ଗୁଡ଼ିକରୁ ଆପଣଙ୍କର ସମସ୍ୟା ଦୂର ହେବା ପାଇଁ ଯାଉଛି। ଯେଉଁମାନେ ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ, ସେମାନେ ଏହି ସମୟରେ ବିଦେଶ ଯାତ୍ରା କରିବେ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କିଛି ବିଶେଷ ପ୍ରତିକାର ଗୁଡ଼ିକ ସମ୍ପର୍କରେ, ଯେଉଁ ପ୍ରତିକାର ଗୁଡ଼ିକ ଆପଣ କରିବା ଦ୍ୱାରା ରାହୁଙ୍କର କୁପ୍ରଭାବ କମ୍ ହୋଇଯିବ ଏବଂ ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ। ସେଥିପାଇଁ ଆପଣ ପ୍ରତ୍ୟେକ ବୁଧବାର ଦିନ ଗୋମାତାଙ୍କୁ ସବୁଜ ଚାରା ଖାଇବା ପାଇଁ ଦିଅନ୍ତୁ। ପ୍ରତ୍ୟେକ ଦିନ ବୁଧଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ରାହୁଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଓମ୍ ନମଃ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ। ଯଦି ଆପଣ ପାରୁଛନ୍ତି, ପ୍ରତ୍ୟେକ ଦିନ ଭୋଳା ଶଙ୍କରଙ୍କୁ ଜଳ ଅର୍ପଣ କରନ୍ତୁ। ତେବେ ବନ୍ଧୁଗଣ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଏହା ସହିତ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ନିକଟକୁ ଏହି ଭିଡ଼ିଓଟିକୁ ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।